ହଲଚଲ ନ୍ୟୁଜ୍କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ବରଗାଁ ନିକଟସ୍ଥ ଡୁରକାଡୋଙ୍ଗରି ବିସ୍ଫୋରଣ ବନ୍ଦ ଓ ମେଗା ଜଳ ଯୋଗାଣ ପ୍ରକଳ୍ପ ସ୍ଥାନାନ୍ତରକୁ ନେଇ ସିନାପାଲି ଖଡ଼ିଆଳ ମୁଖ୍ୟ ରାସ୍ତାକୁ ବରଗାଁ ଗ୍ରାମବାସୀ ଅବରୋଧ କରି ରାସ୍ତାରୋକ କରାଯାଇଥିଲା। ପ୍ରାପ୍ତ ଖବର ଅନୁସାରେ ଡୁରକାଡୋଙ୍ଗରି ବରଗାଁର ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠସ୍ଥଳୀ ହୋଇଥିବା ବେଳେ ଏଠାରେ ଏକ ନୂତନ ଶିବ ମନ୍ଦିର ନିର୍ମାଣ ପାଇଁ ଯୋଜନା ହୋଇସାରିଛି। ହେଲେ କିଛି ଅସାଧୁ ବ୍ୟକ୍ତିଙ୍କ ସ୍ୱାର୍ଥ ସାଧନ ପାଇଁ ଡିନାମାଇଟ୍ ବ୍ୟବହାର କରି ଘନ ଘନ ବିସ୍ଫୋରଣ କରି ବେଆଇନ ପଥର ଖନନ କରାଯାଉଛି, ଯଦ୍ୱାରା ପରିବେଶ ପ୍ରଦୂଷଣ ହେବା ସହ ଅଞ୍ଚଳ ବିପଦପୂର୍ଣ୍ଣ ହୋଇପଡ଼ିଛି। ନିକଟସ୍ଥ ସ୍କୁଲ ଏବଂ ଘରଗୁଡ଼ିକ କାନ୍ଥ ବିସ୍ଫୋରଣ ଯୋଗୁଁ ଫାଟି ଆଁ କରିଛି। ଏଭଳିକି ବିଦ୍ୟାଳୟରେ ଶିକ୍ଷାଦାନ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଛି। ଏହି ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କ ପାଇଁ ମଧ୍ୟ ବିପଦ ସାଜିଛି। ଏଠାରେ ନିର୍ମାଣ ହେବାକୁ ଥିବା ମେଗା ଜଳଯୋଗାଣ ପ୍ରକଳ୍ପକୁ ମଧ୍ୟ ସ୍ଥାନାନ୍ତର କରାଯିବା ଯୋଜନା କରାଯାଇଛି। ତେଣୁ ବିସ୍ଫୋରଣ ବନ୍ଦ ଓ ମେଗା ଜଳ ଯୋଗାଣ ପ୍ରକଳ୍ପକୁ ସ୍ଥାନାନ୍ତର ନ କରିବା ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନଠାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏଣୁ ଉପରୋକ୍ତ ଦାବିକୁ ନେଇ ଗତକାଲି ସକାଳୁ ରାସ୍ତାରୋକ କରାଯାଇଥିଲା। ପରେ ସିନାପାଲି ଅତିରିକ୍ତ ତହସିଲଦାର କପିଲ ଦେବ ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ଅବରୋଧ ହଟିଥିଲା। ଏହି ରାସ୍ତାରୋକ ନେଇ ସ୍ଥାନୀୟ ଖଗେଶ୍ୱର ସାହ, ଗୋପୀନାଥ ହଂସ, ବିପିନ ସୁନିତା ସୁନାରୀ, ରାଜୁ ସୁନାରୀ, ଦୁଃଖୀରାମ କଟା, ମୁରଲୀଧର ନଗେଶ ପ୍ରମୁଖ ନେତୃତ୍ୱ ନେଇଥିଲେ। ଏ ସମ୍ପର୍କରେ ସିନାପାଲିରୁ ଆମ ସମ୍ବାଦଦାତା ସନ୍ତୋଷ ବାଗଙ୍କ ରିପୋର୍ଟ।
उन लोग को दबाने के लिए कोशिश किया जाएगा, क्योंकि दुनिया देखो पैसा से बिका हुआ है। दो पैसा के लालच में परमिशन दिया गया है, तो दो पैसा के लालच में अधिकारी।
ଡୁରକାଡୋଙ୍ଗରି ପଥର ଖନନ ଆମର ଦାବି। ଡୁରକାଡୋଙ୍ଗରି ପଥର ଖନନ ବନ୍ଦ ଆମର ଦାବି। ମେଗା ଜଳ ପ୍ରକଳ୍ପ ପାଣି ଟାଙ୍କି ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ନିର୍ମାଣ ଆମର ଦାବି। ମେଗା ଜଳସେଚନ ପ୍ରକଳ୍ପ ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ନିର୍ମାଣ ଆମର ଦାବି। ବିସ୍ଫୋରଣ ବନ୍ଦ କରାଯାଉ। ଡୁରକାଡୋଙ୍ଗରି ପଥର ବିସ୍ଫୋରଣ ବନ୍ଦ କରାଯାଉ। ମେଗା ଜଳସେଚନ ପ୍ରକଳ୍ପ ପାଣି ଟାଙ୍କି ପୂର୍ବ ନିର୍ଦ୍ଧାରିତ ସ୍ଥାନ ନିର୍ମାଣ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ ରାଜରାସ୍ତାରେ ଲଢ଼େଇ ହେବ। ଯଦି ନ ମାନିବ ରାଜରାସ୍ତାରେ ଲଢ଼େଇ ହେବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ ରାଜରାସ୍ତାରେ ଲଢ଼େଇ ହେବ। ଡୁରକାଡୋଙ୍ଗରି ପଥର ଖନନ ବନ୍ଦ ଆମର ଦାବି। ଡୁରକାଡୋଙ୍ଗରି ପଥର ବିସ୍ଫୋରଣ ବନ୍ଦ ଆମର ଦାବି।
ତାପରେ ସେଇ ଟାଇମ୍ରେ ହିଁ କିଛି ନା କିଛି ଆକ୍ସନ୍ ନେବୁ, ସେଇ ଡାଇନାମିକ୍ ବିସ୍ଫୋରଣ ଯିଏ କରୁଅଛି। ଆଉ ଦ୍ୱିତୀୟ ଦାବି ଆପଣଙ୍କର କ'ଣ ସେଟା? ମେଗା ଜଳ ବିଭାଗ। ସେଟା ମେଗା ଜଳ ପ୍ରୋଜେକ୍ଟ ଯୋଉଟା ଅଛି, ସେଟା ସେ ୱାଟର ଡିପାର୍ଟମେଣ୍ଟ ହିଁ ଜାଣିବେ କେବେ କମ୍ପ୍ଲିଟ୍ ହେବ, କେମିତି ହେବ। କିନ୍ତୁ ସେଇଠି ହେଉଛି, ଆପଣ ବି ଜାଣିଛନ୍ତି। ଆଉ ଯିଏ ଆପଣ କହୁଛନ୍ତି ମାଫିଆ କିଏ ମନା କଲା କିମ୍ବା ତାଙ୍କୁ ଖେଦିଦେଲା, ସେ ଜିନିଷଟା ନ ହେବା ଉଚିତ। ଆଉ ସେଠି ମଧ୍ୟ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ତ ମୁଖ୍ୟ କଥା ହେଲା, ଡାଇନାମାଇଟ୍ ଯଦି ବିସ୍ଫୋରଣ ହେଉଛି, ଆପଣ ଆମକୁ ଇମିଡ଼ିଏଟ୍ ଇନଫର୍ମ କରନ୍ତୁ, ଆମେ ନିଶ୍ଚିତ ଭାବରେ ଆକ୍ସନଟା ନେବୁ। ଆଉ ଯାହା ମୁଁ ଶୁଣିବାରେ ଆପଣମାନେ ଷ୍ଟ୍ରାଇକ୍ କଲେ କିଛି ଏମର୍ଜେନ୍ସି ସେବାମାନଙ୍କୁ ବାଧ କରିନାହାନ୍ତି ବୋଲିକି, ସେଇଥିପାଇଁ ଧନ୍ୟବାଦ। ଆଉ ଏଥର ନିଶ୍ଚିତ ଭାବରେ ଆମେ ୱେଟ୍ କରିଛୁ, ଆପଣଙ୍କର କିଛି ଇନଫର୍ମେସନ୍ ମିଳିଲେ ଆମ ଟିମ୍ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ADM ଯେଉଁ କହିଛନ୍ତି, ସେ ଆକ୍ସନଟା ନେବ ନିଶ୍ଚିତ ଭାବରେ। ସେ ଟିମ୍ଟା ରେଡ଼ି ଅଛି ଆଉ ଆମେ ଧ୍ୟାନ ମଧ୍ୟ ଦେଉଅଛୁ। ସେଇଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଏ ଷ୍ଟ୍ରାଇକ୍ଟା ଟିକେ ବନ୍ଦ କରନ୍ତୁ ଆଉ ନେକ୍ସଟ ଷ୍ଟେପ୍ ପାଇଁ ଆମକୁ କୋଅପରେଟ୍ କରନ୍ତୁ। ଧନ୍ୟବାଦ।
ମୋ ନାଁ ଖଗେଶ୍ୱର ଶାହ, ଗାଁର ଜଣେ ସ୍ଥାୟୀ ବାସିନ୍ଦା। ଆଜି ଯେନ୍ ଆମେ ସିନାପାଲି ଖରିଆର ମୁଖ୍ୟ ରାସ୍ତାରେ ଯେନ୍ ଆମେ ଧାରଣାରେ ବସିଛୁଁ, ତାର ଉଦ୍ଦେଶ୍ୟ ହେଲା ଡୁରକାଡୋଙ୍ଗରି ପଥର ଖନନ ଡିନାମାଇଟ୍ ଦ୍ୱାରା ଯେଉଁ ବିସ୍ଫୋରଣ କରାଯାଉଛି, ତା ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି, ଶବ୍ଦ ପ୍ରଦୂଷଣ ହେଉଛି ଏବଂ ସେଇ କମ୍ ଜାଗାକୁ ସେମାନେ ଲିଜ୍ ନେଇ 13.5 ଏକର, ଜାଣିବା ହିସାବରେ 13.5 ଏକର ଲିଜ୍ ନେଇ ସେମାନେ ଅଧିକ ଏକର ଅକ୍ତିଆର କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ସେଇ ଡୁରକାଡୋଙ୍ଗରି ପାହାଡ଼ର ଶୀର୍ଷରେ ଏକ ଏମ୍ପିଲେଟ୍ ଫଣ୍ଡରୁ ଲକ୍ଷେ ଟଙ୍କାର ଏକ ଶିବ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ଏବଂ ସେଇ ଡୁରକାଡୋଙ୍ଗରିରେ ଆମର ଅଧିଷ୍ଠାତ୍ରୀ ଦେବୀ ଗଢ଼ିଆଣୀଙ୍କର ଏକ ପର୍ବ ପ୍ରତିବର୍ଷ ପାଳନ କରାଯାଏ।
ଏବଂ ସେ ପାଖରେ 100 ମିଟର ଦୂରରେ ଏକ ଉଚ୍ଚ ଇଂରାଜୀ ବିଦ୍ୟାଳୟ, ଯହିଁରେ 110 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ସେଠି ଶିକ୍ଷାଦାନ ଏବଂ ଶିକ୍ଷା ଗ୍ରହଣରେ ବ୍ୟାଘାତ ସୃଷ୍ଟି ହେଉଛି। ବିଦ୍ୟାଳୟ କାନ୍ଥ ଗୁଡ଼ିକ ଭାଙ୍ଗି ଭୁଷୁଡ଼ି ପଡ଼ିବା ଉପରେ କ୍ରେକ୍ ହେଲାଣି। ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ପାଖରେ ଚତୁଃପାର୍ଶ୍ୱରେ ଜମି ଗୁଡ଼ିକ ଅଛି, ଚାଷ ଜମି, ସେମାନେ ଚାଷ କରିପାରୁନାହାନ୍ତି, ଭୟଭୀତ ହେଉଛନ୍ତି। ତେଣୁ ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ପାଖରେ ମେଗା ଜଳ ପ୍ରକଳ୍ପ ତରଫରୁ ଏକ ପାଣି ଟାଙ୍କିର ଯୋଜନା ଚାଲିଛି ସରକାରଙ୍କର, ସେଟାକୁ ସେମାନେ ସ୍ଥାନାନ୍ତରଣ କରିବା ପାଇଁ।
ସାଲିକେଲା ମହିମାପଡ଼ାର ସ୍ଥାୟୀ ବାସିନ୍ଦା। ତ ଡୁରକାଡୋଙ୍ଗରିରେ ଯେନ୍ ପଥର କ୍ୱାରିରେ ଯେନ୍ ଡିନାମାଇଟ୍ ବିସ୍ଫୋରଣ ହଉଛେ, ଆମର ଘର ଦ୍ୱାର ମାନେ ସବୁ ଟୁକୁଡ଼ା ଟୁକୁଡ଼ା ହେଇକରି ଫାଟି ଯାଉଛେ। ତାର ସଙ୍ଗେ ସଙ୍ଗେ ଆମର ପଡ଼ା ନେଇ ସେ ବରଗାଁର ବସ୍ତିରେ ବି ବଡ଼ ବଡ଼ ଦାମିକା ଘର ଯେନ୍ ମାନେ ସଲାବ ଘର ମାନେ ଦେଇକରି ବିମ୍ ଫିମ୍ କଲମ ଦେଇକରି ମଜବୁତ କରିছে, ସେଟା ମାନେ ବି କ୍ରେକ୍ ମାରୁଛେ। ସରକାର ଆମର ପଡ଼ାକେ ତଦନ୍ତ କରନ୍ତୁ। ବରଗାଁ ପଞ୍ଚାୟତ ବରଗାଁ ବସ୍ତିରେ ବି ତଦନ୍ତ କରି କରି ସେମାନଙ୍କ ଯେମାନଙ୍କ ଘର ମାନେ କ୍ରେକ୍ ହେଇଛେ, ସେମାନଙ୍କ କ୍ଷତିପୂରଣ ଦିଆଯାଇକରି ସେ ଡିନାମାଇଟ୍ ବିସ୍ଫୋରଣଟା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। ଆଉ ସେ ରାସ୍ତାରେ ଯେନ୍ ଆନା ଆନା କରୁଛନ୍, ମୁଇଁ ଶୁଣିଥିଲି ଗୋଟେ ଦିନ ଗୋଟେ ବାଇକ୍ ବାଲା ଆସୁଥିଲା, ସେତିକି ବେଲେ ବିସ୍ଫୋରଣ ହେଲା। ବିସ୍ଫୋରଣ ହେଲା ପଥର ଗୋଟେ ଉଡ଼ି ଆସିଲା। ସେ ଭାଗ୍ୟ ତ ତାର ଭଲ, ଭାଗ୍ୟ ଭଲ ବୋଲି ସେ ବଞ୍ଚିଗଲା। ଆଉ ସେ ବିସ୍ଫୋରଣରେ ଏନ୍ତା ଗୋଟେ ପଥର ଗୁଣ୍ଡ ଉଡ଼ୁଛେ, ପୁରା ଅନ୍ଧାର ଏକା ଦିଶୁଛେ, ସେ କଥା ବି କିଏ ଜାଣି ନି ପାରବା। ଆଉ ସେ ବିସ୍ଫୋରଣ ସେ ପଥର ଗୁଣ୍ଡଟା ଯେନ୍ ମାନେ କ୍ଷେତ ଖଲାରେ ପଡ଼ୁଛେ, ସେ ଜାଗାରେ ଚାଷ ବି ନେଇ ହେଇପାରବା। ତେଣୁ ମୁଇଁ ଦାବି କରୁଛେଁ, ସରକାର ପାଖେ ଦାବି କରୁଛେଁ।
କାକାକେ ଜଣେଇଥିଲେ କି ଏଇ ବାବଦରେ, ଏଇ ସମସ୍ୟା?
ଏଇ ବାବଦରେ ଆମେ କଲେକ୍ଟରକେ ଭେଟିଛୁଁ, ତହସିଲଦାରକେ ଭେଟିଛୁଁ, ଆଉ RIକେ ବି ଭେଟିଛୁଁ, ADMକେ ବି ଭେଟିଛୁଁ।
ଏଡିଏମ୍କେ ଭେଟିଛୁ।
ସେମାନେ କର୍ଣ୍ଣପାତ ନେଇ କରବାର୍, ଆମର ହାରି ଗୁହାରି ନେଇ ବୁଝବାର୍। ଏଜ୍ ଏଜ୍ କାଲ କାଲ ବୋଲିକରି ଆମେ ଗଲା ମାସେ ଖଣ୍ଡେ ହେଇଗଲା, ସେମାନେ କିଛି ଲାଗି କିଛି ପଦକ୍ଷେପ ନେଇ ନେବା। ତେଣୁ ଆଜି ଆମେ ଗଣଧାରଣାରେ ଏଇଟା ରାସ୍ତାରୋକ ଆନ୍ଦୋଳନ କରିଛୁଁ। ଆର୍ ଯଦି ଇଟା ବନ୍ଦ ନେଇ କରାଯିବା, ଆମେ ସବୁଦିନ ଲାଗି ଏଇ ରାସ୍ତାରୋକ ଆନ୍ଦୋଳନ କରମୁ। ଯେନ୍ ଦିନ ଏଇ କାମ ନେଇ ହେବା, ମେଗା ପ୍ରୋଜେକ୍ଟର ଯେନ୍ ପେଣ୍ଟାକି ଆଉ ବିସ୍ଫୋରଣକେ ବନ୍ଦ ନେଇ କରାଯିବା, ପଥର କ୍ୱାରି ବନ୍ଦ ନେଇ କରାହେବା, ସେ ଦିନ ପର୍ଯ୍ୟନ୍ତ ଆମର ଏଇ ଗଣଧାରଣା ଜାରି ରଖିଛୁ।